ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବେ ବାଲି ବିଷୟରେ, ଯେଉଁ ବାଲିକି ଆପଣ ସ୍ଲାବ୍ କଂକ୍ରିଟ୍ରେ ୟୁଜ୍ କରୁଛନ୍ତି, କଲମ କଂକ୍ରିଟ୍ରେ ୟୁଜ୍ କରୁଛନ୍ତି, ପିସିସିରେ ୟୁଜ୍ କରୁଛନ୍ତି, ଇଟା ଯୋଡ଼େରେ ବି ୟୁଜ୍ କରୁଛନ୍ତି।
ତ ଯାହା ବି ଆପଣ କଂକ୍ରିଟ୍ କରୁଛନ୍ତି, ସବୁଥିରେ ଆପଣଙ୍କୁ ବାଲି ଦରକାର ହୁଏ। ତ ଫ୍ରେଣ୍ଡ, କହିବାକୁ ଗଲେ ତ ବାଲି ଚାରି ପ୍ରକାରର ଅଛି। ଏକରେ ହେଲା ନଦୀ ବାଲି, ଦୁଇରେ ହେଲା କସର ବାଲି, ଯେଉଁଟାକି ଆମେ ଆର୍ଟିଫିସିଆଲ କସର ବାଲି କହୁ, କସରରୁ ବାହାରିଥିବା ଡଷ୍ଟ। 3 ନମ୍ବରରେ ହେଲା କଳା ବାଲି, 4 ନମ୍ବରରେ ହେଲା ପାହାଡ଼ିଆ ବାଲି। ତ ଏ ଚାରିଟା ବାଲି ଭିତରୁ କେଉଁ ବାଲି କଂକ୍ରିଟ୍ ପାଇଁ ବେଷ୍ଟ, ସବୁ ମୁଁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଘର ତିଆରି କରୁଛନ୍ତି କି କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ମୁଁ ଯେଉଁ 4 ନମ୍ବରରେ ପାହାଡ଼ିଆ ବାଲି କଥା କହିଥିଲି, ତ ଏ ପାହାଡ଼ିଆ ବାଲି କେଉଁ ଜାଗାରେ ୟୁଜ୍ ହୁଏ? ଯେଉଁ ରାଜ୍ୟରେ ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ର କି ନଦୀ ନଥାଏ, ସେଇ ଏରିଆର ଲୋକମାନେ ଏ ପାହାଡ଼ିଆ ବାଲିକି ୟୁଜ୍ କରିବା ପାଇଁ ବାଧ୍ୟ। ଏ ପାହାଡ଼ିଆ ବାଲିରେ ମାଟିର ମିଶ୍ରଣ 40ରୁ 50% ଥାଏ, ତେଣୁ ତାଙ୍କୁ ବହୁତ ଶସ୍ତାରେ ମିଳିଯାଇଥାଏ। ନଦୀ ଆଉ ସମୁଦ୍ର ବହୁତ ଦୂରରେ ଥିବାରୁ ତେଣୁ ତାଙ୍କୁ ନଦୀ ବାଲି ବହୁତ ମହଙ୍ଗା ପଡ଼ିଥାଏ। ତ ଫ୍ରେଣ୍ଡ, ଇଏ ଥିଲା ଅଲଗା ରାଜ୍ୟର କଥା। ଏଇଟା ହେଉଛି ଆମ ଓଡ଼ିଶା। ଆମ ଓଡ଼ିଶାରେ ନଦୀ କି ସମୁଦ୍ରର ଅଭାବ ନାହିଁ କି ବାଲିର ବି ଅଭାବ ନାହିଁ। ତ ଆମେ କ'ଣ କରିବା? ଏ ପାହାଡ଼ିଆ ବାଲିକୁ ଏ ଲିଷ୍ଟରୁ ବାହାର କରିଦେବା। ବାକି ରହିଲା ତିନି ପ୍ରକାରର ବାଲି। ତ 3 ନମ୍ବରରେ ଆସୁଛି ଆମର କଳା ବାଲି। ତ କଳା ବାଲି କେଉଁ ଜାଗାରେ ଅଧିକ ଦେଖିବାକୁ ମିଳିଥାଏ? ଯେଉଁ ଦେଶମାନଙ୍କରେ ଅଧିକ ଜ୍ୱାଲାମୁଖୀ ବ୍ଲାଷ୍ଟ ହୋଇ ସେଥିରୁ ଲାଭା ବାହାରି ସମୁଦ୍ରରେ ପଡ଼ିଥାଏ, ସେଥିରୁ କଳା ବାଲିର ସୃଷ୍ଟି ହୋଇଥାଏ। ତାପରେ ଆମ ଭାରତରେ ତିନିଟା ଚାରିଟା ରାଜ୍ୟରେ କଳା ବାଲି କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। ତାହା କେଉଁ କେଉଁ ରାଜ୍ୟ? ତାହା ହେଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ। ତ ଏଇ ଚାରିଟା ରାଜ୍ୟରେ ବି କିଛି ମାତ୍ରାରେ କଳା ବାଲି ଦେଖିବାକୁ ମିଳିଥାଏ, କିନ୍ତୁ ଆମ ଓଡ଼ିଶାରେ ତ ଦେଖିବାକୁ ମିଳେନି। ତେଣୁ ଆମେ କଳା ବାଲିକୁ ବି ଏ ଲିଷ୍ଟରୁ ବାହାର କରିଦେବା। ତ 2 ନମ୍ବରରେ ଆସିଲା ଆମର କସର ବାଲି, ଯେଉଁଟାକି ଆମେ ଆର୍ଟିଫିସିଆଲ କସର ବାଲି କହିଥାଉ। କସର ବାଲି ବି ଦୁଇ ପ୍ରକାରର ଥାଏ। ଗୋଟେ ହେଲା ଦାନା ଟାଇପ୍ର, ସେଥିରୁ ଛୋଟ ଛୋଟ ବଜୁରୀ ଥାଏ। ଆଉ ଗୋଟେ ହେଲା ପାଉଡ଼ର ଟାଇପ୍ର, ସେଥିରୁ ଡଷ୍ଟ ବାହାରିଥାଏ। ତାକୁ ଆମେ ଆର୍ଟିଫିସିଆଲ କସର ବାଲି ବୋଲି କହିଥାଉ। କ୍ଲିଅର୍? ତ ଏଇ କସର ବାଲିକୁ ବି ଆମ ଓଡ଼ିଶାରେ ବହୁତ କମ୍ ଲୋକ ୟୁଜ୍ କରନ୍ତି, କାହିଁକି ନା ସେଥିରେ ମାଟିର ମିଶ୍ରଣ ତ ପୁରା ଜିରୋ ଥାଏ। କିନ୍ତୁ ଆପଣ ପ୍ଲାଷ୍ଟର କଲେ, ଯଦି ଆପଣ ପ୍ଲାଷ୍ଟର କରିବେ, ତାହେଲେ ପ୍ଲାଷ୍ଟର କ୍ରାକ୍ ଆସିଥାଏ। ଯଦି ଆପଣ କଂକ୍ରିଟ୍ ୟୁଜ୍ କରିବେ, ତାହେଲେ ନଦୀ ବାଲି ପରି କଂକ୍ରିଟ୍ରେ ପୁରା ଟାଇଟ୍ ନେବ ନାହିଁ, ସେଥିରେ ବି କ୍ରାକ୍ ଆସିଥାଏ। ତ ଏ ଆର୍ଟିଫିସିଆଲ କସର ୟୁଜ୍ କଲେ କ୍ରାକ୍ ଆସିବାର ସମ୍ଭାବନା ଅଧିକ ଥାଏ। ୟାକୁ ପ୍ରାୟ ଲୋକ ପିସିସିରେ ୟୁଜ୍ କରନ୍ତି, କାହିଁକି ନା କ୍ରାକ୍ ଆସିଲେ ବି ଚିନ୍ତା ନାହିଁ, ସେ ତ ମାଟି ଉପରେ ରହିବ। ତ ଏ ଆର୍ଟିଫିସିଆଲ କସରକୁ ବି ପ୍ଲାଷ୍ଟରରେ ୟୁଜ୍ କଲେ ପ୍ଲାଷ୍ଟର ଫିନିସିଂ ଆସିନଥାଏ। ତ ଏ ଥିଲା ଆର୍ଟିଫିସିଆଲ କସର ବାଲି ବିଷୟରେ। 1 ନମ୍ବରରେ ଆସିଲା ଆମର ନଦୀ ବାଲି। ତ ଫ୍ରେଣ୍ଡ, ଆପଣ କରୁଥିବା କଂକ୍ରିଟ୍ରେ ଯଦି କ୍ରାକ୍ ଦରକାର ନାହିଁ, ତାହେଲେ ଆପଣଙ୍କ ପାଇଁ ନଦୀ ବାଲି ହିଁ ସବୁଠୁ ବେଷ୍ଟ। ତ ଆପଣ ଏଇ ନଦୀ ବାଲିକୁ ସ୍ଲାବ୍ କଂକ୍ରିଟ୍ରେ ୟୁଜ୍ କରନ୍ତୁ, କଲମ କଂକ୍ରିଟ୍ରେ ୟୁଜ୍ କରନ୍ତୁ, ଇଟା ଯୋଡ଼ିରେ ୟୁଜ୍ କରନ୍ତୁ କି ପ୍ଲାଷ୍ଟରରେ କରନ୍ତୁ, ତ ଏଥିରେ କ୍ରାକ୍ ଆସିବାର ସମ୍ଭାବନା ଜିରୋ ଥାଏ। ସେଥିପାଇଁ ଆପଣଙ୍କ ପାଇଁ ଏ ନଦୀ ବାଲି ହିଁ ସବୁଠୁ ବେଷ୍ଟ କଂକ୍ରିଟ୍ ପାଇଁ। ତ ଏ ନଦୀ ବାଲିରେ ମାଟି ମିଶିଛି କି ନାହିଁ ଆପଣ କେମିତି ଜାଣିବେ? ତ ଏ ନଦୀ ବାଲିରେ ମାଟି ମିଶା ଅଛି କି ନାହିଁ ଆପଣ କେମିତି ଜାଣିବେ? ଟେଷ୍ଟ ତ ବହୁତ ପ୍ରକାରର ଅଛି, ମୁଁ ଆପଣଙ୍କୁ ଖାଲି ଦେଶୀ ଟେଷ୍ଟ ଦୁଇଟା କହୁଛି। ପ୍ରଥମେ ଦେଖନ୍ତୁ, ଏ ବାଲିକୁ ଆପଣ ଦେଖିପାରିଲେ ଜାଣିପାରିବେ ଯେ ସେଥିରେ ମାଟି ମିଶା ଅଛି କି ନାହିଁ, ତା କଲର୍ରୁ ଜାଣିପାରିବେ। ଏ ଦେଖନ୍ତୁ, ଜୁମ୍ କରିଦେଉଛି, ଦେଖାଯାଉଛି ତ ବାଲିରେ ମାଟି ମିଶା ବିଲକୁଲ ହିଁ ନାହିଁ। କିନ୍ତୁ ଦେଖିଲେ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କ'ଣ କରିବେ ନା, ଏ ଦେଖନ୍ତୁ, ଏମିତି ହାତରେ ମୁଠାଏ ବାଲି ଆଣିବେ, ତାପରେ ଏମିତି ତାକୁ ହାତରେ ରଗଡ଼ିବେ, ତାପରେ କ'ଣ କରିବେ ନା ତାକୁ ପକାଇଦେବେ। ଦେଖନ୍ତୁ, ଯଦି ମାଟି ମିଶା ଥିବ ତ ଆପଣଙ୍କର ହାତର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଥିରେ ମାଟି ମିଶା ନାହିଁ, ସେଥିପାଇଁ ହାତ ପୁରା ସଫା ଦେଖାଯାଉଛି। ତ ଏଥିରେ ଜଣାପଡ଼ିଲା ଯେ ଏଥିରୁ ମାଟିର ମିଶ୍ରଣ ପୁରା ଜିରୋ ଅଛି। ତ ଏଥିରେ ମାଟି ନାହିଁ କି ଧୂଳି ନାହିଁ କି କିଚଡ଼ ବି ନାହିଁ। ତ ଏଇଟା ହେଉଛି 1 ନମ୍ବର ବାଲି। ତ ଏପରି ବାଲି ଆପଣ କଂକ୍ରିଟ୍ରେ ୟୁଜ୍ କରିପାରିବେ। କ୍ଲିଅର୍? ୟାକୁ ଆପଣ ସ୍ଲାବ୍ କଂକ୍ରିଟ୍ରେ ୟୁଜ୍ କରିପାରିବେ, ଇଟା ଯୋଡ଼ିରେ ୟୁଜ୍ କରିପାରିବେ, କଲମ କଂକ୍ରିଟ୍ରେ ବି ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ପ୍ଲାଷ୍ଟର କରୁଛନ୍ତି,
ଏ ଦେଖନ୍ତୁ, 3 ଏମ୍ଏମ୍ର ଯେଉଁ ବାଲି ବଡ଼ ବଡ଼ ଅଛି, ୟାକୁ ଆପଣ କ'ଣ କରିବେ? ବାଲିକୁ ଚଲେଇକି ପ୍ଲାଷ୍ଟର କରିବେ। ଚଲେଇକି ପ୍ଲାଷ୍ଟର କଲେ କ'ଣ ହେବ ନା, ପ୍ଲାଷ୍ଟର ଆପଣଙ୍କର ଫିନିସିଂ ଆସିବ। କ୍ଲିଅର୍?
ତ 3 ଏମ୍ଏମ୍ରୁ ବାଲି ବଡ଼ ବଡ଼ ଥିଲେ ତାକୁ ଆପଣ କ'ଣ କରିବେ? ବାଲିକୁ ଚଲେଇକି ପ୍ଲାଷ୍ଟର କରିଦେବେ, ତ ପ୍ଲାଷ୍ଟର ଆପଣ ଫିନିସିଂ ଆସିବ। କ୍ଲିଅର୍? ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗରୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।